ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶିବରାତ୍ରି ମାନେ ଜାଗର। ଶିବରାତ୍ରି ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏହି ଜିନିଷ, ହୋଇଯିବ ସମସ୍ତ ମନସ୍କାମନା ପୂର୍ଣ୍ଣ। ତେବେ ଆସନ୍ତୁ ଦେଖିବା ଶିବରାତ୍ରିରେ କ'ଣ ସବୁ କରିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ଅଟେ ଏବଂ କେବଳ ବେଲପତ୍ର ଏବଂ ଜଳ ଅର୍ପଣ କରି ତାଙ୍କର କୃପା ମିଳିପାରିବ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାଶିବରାତ୍ରି ଦିନ ହେଉଛି ସର୍ବୋତ୍ତମ ଦିନ ଏବଂ ଯେଉଁ ଭକ୍ତମାନେ ଏହି ଦିନରେ ଶିବଲିଙ୍ଗକୁ ପୂଜା କରନ୍ତି ଏବଂ ବେଲପତ୍ର ଓ ଜଳ ଅର୍ପଣ କରନ୍ତି, ସେମାନଙ୍କ ଉପରେ ସବୁବେଳେ ଭଗବାନ ଶିବଙ୍କ କୃପା ରହିଥାଏ। ତେବେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଜଳ ଓ ବେଲପତ୍ର ନିଶ୍ଚୟ ଅର୍ପଣ କରନ୍ତୁ। ଶିବଲିଙ୍ଗରେ ଜଳ ଅର୍ପଣ କରିବାର ଏକ କଥା ରହିଛି, ଯେଉଁ କାରଣରୁ ସମୁଦ୍ର ମନ୍ଥନର ସମୟ କାଳକଟୁ ନାମକ ବିଷ ବାହାରିଥାଏ, ଯାହାକି ଦେବତାଙ୍କ ଅଂଶରେ ଆସିଥାଏ। ଦେବତାଙ୍କୁ ଏହି ବିଷରୁ ବଞ୍ଚାଇବା ପାଇଁ ଭଗବାନ ଶିବ ଏହାକୁ ନିଜେ ପିଇ ଦେଇଥିଲେ ଓ ଏହାକୁ ନିଜ କଣ୍ଠରେ ରଖିଥିଲେ, ଯାହାଦ୍ୱାରା ଭଗବାନ ଶିବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ସେଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଏହି ବିଷ କାରଣରୁ ଭଗବାନ ଶିବଙ୍କର ଶରୀର କମ୍ପିବାକୁ ଲାଗିଥିଲା। ଭଗବାନ ଶିବଙ୍କ ଶରୀରକୁ ଥଣ୍ଡା କରିବା ବା ଥଣ୍ଡା ରଖିବା ପାଇଁ ଦେବତାମାନେ ତାଙ୍କ ମସ୍ତିଷ୍କରେ ପାଣି ଢାଳିବା ଆରମ୍ଭ କରିଦେଇଥିଲେ ଓ ଥଣ୍ଡା ତାସିର ହେବା କାରଣରୁ ତାଙ୍କୁ ବେଲପତ୍ର ମଧ୍ୟ ଦିଆଯାଇଥିଲା। ତେବେ ବେଲପତ୍ର ବୃକ୍ଷର ଉତ୍ପତ୍ତି ବିଷୟରେ ସ୍କନ୍ଦ ପୁରାଣରେ କୁହାଯାଇଛି। କଥା ଅନୁସାରେ ଥରେ ଦେବୀ ପାର୍ବତୀ ନିଜର କପାଳରେ ଝାଳ ପୋଛି ତଳେ ପକାଇ ଦେଇଥିଲେ, ଯାହାର କିଛି ବୁନ୍ଦା ମନ୍ଦାର ପର୍ବତ ଉପରେ ପଡ଼ିଥିଲା ଓ ଏହି ପର୍ବତ ଉପରେ ପ୍ରଥମେ ବେଲଗଛର ଉତ୍ପତ୍ତି ହୋଇଥିଲା। ଶାସ୍ତ୍ରରେ ଏହି ବୃକ୍ଷ ବିଷୟରେ ଲେଖାଯାଇଛି କି ଏହି ବୃକ୍ଷ ମୂଳରେ ଗିରିଜା, କାଣ୍ଡରେ ମହେଶ୍ୱରୀ, ଶାଖାରେ ଦକ୍ଷାୟନୀ, ପତ୍ରରେ ପାର୍ବତୀ, ଫୁଲରେ ଗୌରୀ ବାସ କରନ୍ତି। ଏହି କାରଣରୁ ଏହା ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରୁଥିବା ସମୟରେ ଅନେକ କଥାକୁ ଧ୍ୟାନ ରଖିବା ଉଚିତ। ସବୁବେଳେ ଉଲ୍ଟା ବେଲପତ୍ର ଅର୍ଥାତ୍ ଚିକଣ ପୃଷ୍ଠକୁ ଶିବଲିଙ୍ଗ ଉପରେ ରଖିବା ଉଚିତ। ବେଲପତ୍ରକୁ ସବୁବେଳେ ଅନାମିକା ଆଙ୍ଗୁଳି ଓ ମଧ୍ୟମା ଆଙ୍ଗୁଳି ସାହାଯ୍ୟରେ ଚଢ଼ାନ୍ତୁ। ବେଲପତ୍ରର ତିନୋଟି ପତ୍ର ଗୁଚ୍ଛରେ ଅର୍ପଣ କରନ୍ତୁ। କୁହାଯାଏ କି ଏହାର ମୂଳ ଭାଗରେ ସମସ୍ତ ତୀର୍ଥର ବାସ ହୋଇଥାଏ। ଏହା ସହିତ ଯେଉଁ ବେଲପତ୍ର ଆପଣ ଚଢ଼ାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ହୋଇଥିବା ଦରକାର। ବେଲପତ୍ର ଅପରିଷ୍କାର ଓ ଭଙ୍ଗା ନ ହୋଇଥିବା ଦରକାର। ବେଲପତ୍ର କେବେ ବି ଅଶୁଦ୍ଧ ହୋଇନଥାଏ। ପ୍ରଥମେ ଚଢ଼ାଯାଇଥିବା ବେଲପତ୍ରକୁ ପୁଣି ଥରେ ଧୋଇ ଅର୍ପଣ କରାଯାଇପାରିବ। କୁହାଯାଏ କି ଯେଉଁ ଘରେ ବେଲର ବୃକ୍ଷ ଥାଏ, ସେଠାରେ ଧନର କେବେ ବି ଅଭାବ ଦେଖାଯାଏ ନାହିଁ। ଯେଉଁ ଭକ୍ତ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାନ୍ତି, ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯାଇଥାଏ ଓ ଭୋଳାନାଥ ସମସ୍ତ ମନସ୍କାମନା ପୂରଣ କରିଦିଅନ୍ତି। ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି ସମୟ ଓ ସୋମବାର ଦିନ ବେଲପତ୍ର ତୋଳନ୍ତୁ ନାହିଁ। ବେଲପତ୍ରର ଗଛକୁ ଆପଣ ଘରର ଅଗଣାରେ ଲଗାଇ ପାରିବେ। ଯେଉଁ ଲୋକ ଭୋଳାନାଥଙ୍କୁ ବେଲପତ୍ର ଜଳ ଅର୍ପଣ କରନ୍ତି, ତାହା ତାଙ୍କ ଉପରେ ଭଗବାନ ଶିବଙ୍କର କୃପା ଲାଗି ରହିଥାଏ। ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଓ ବ୍ୟକ୍ତି ଜଣକ ସୌଭାଗ୍ୟଶାଳୀ ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କର ବିବାହ ହୁଏ ନାହିଁ, ଯଦି ସେ ଭଗବାନ ଶିବଙ୍କୁ ବେଲପତ୍ର ଜଳ ଅର୍ପଣ କରନ୍ତି, ତେବେ ବିବାହ ଅତି ଶୀଘ୍ର ହୋଇଥାଏ। ତେବେ ଯଦି ଆପଣମାନେ କୌଣସି ମନସ୍କାମନା ନେଇ ଶିବରାତ୍ରି ପୂଜା ବା ଶିବରାତ୍ରି ବ୍ରତ କରୁଛନ୍ତି, ତେବେ ଏହି ଦିନ ଆପଣମାନେ କେବଳ ଫଳ ଆଉ ଦୁଧ ସେବନ କରନ୍ତୁ, ଆଉ କିଛି ବି ଆପଣମାନେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମହାଶିବରାତ୍ରି ଦିନ ଆପଣ ଏହିପରି କାର୍ଯ୍ୟ କରନ୍ତୁ ଆଉ ଭଗବାନ ଶିବଙ୍କର କୃପା ଲାଭ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।